ନମସ୍କାର, welcome to back my YouTube channel Lakshmi Blog and Kitchen। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆଜି ବନେଇବି ନୂଆ ଗୋଟେ ଆଇଟମ୍। ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଏଇଟା ନୂଆ ହିଁ ହେଇଥିବ। ଆଉ ଏଇଟା ମୁଁ ବନେଇଲା ପରେ ତ ମୋତେ ବହୁତ ଟେଷ୍ଟ ଲାଗିଲା। ମୁଁ ଥରେ ଆଗରୁ ବନେଇଥିଲି, ଏଇଟା ପୁଣି ସେକେଣ୍ଡ ଟାଇମ୍ ବନେଇଲି। ଆପଣ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ମୁଁ ଅଣ୍ଡାର ଗୋଟେ ନୂଆ ରେସିପି ବନେଇବି ପଖାଳ ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ 2ଟା ଅଣ୍ଡା ନେଇଛି। ଏଠି ଅଳ୍ପ କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏଠି ଧନିଆ ପତ୍ର ସ୍ୱାଦ ପାଇଁ ଅଳ୍ପ ଟିକେ ନେଇଛି ଉପରେ ପକାଇବାକୁ। ପିଆଜକୁ ପୁରା ଦେଖନ୍ତୁ କେଉଁଭଳି ଭାବେ ପୁରା ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ବି ଏଇଭଳି ଭାବେ ଛୋଟ ଛୋଟ କରି କାଟି ଦେଇଛି। ଆଉ ଯେଉଁଟା ମେନ୍ ଜିନିଷ, କ୍ୟାପ୍ସିକମ୍ ନେଇଛି। ଆଜି ପୁରା ପଖାଳରେ ପଖାଳ ଖାଇବା ପାଇଁ ପୁରା ଟେଷ୍ଟ ଆଇଟମ୍ ବନେଇବି। ତ ମୁଁ ଏବେ ଏଥିରେ ଅଣ୍ଡାରେ ଅଳ୍ପ ଟିକେ ଟିକେ ସବୁ ମସଲା ପକାଇଦେବି। ଇଏ ଜଷ୍ଟ ଟିକେ ଜିରା ଗୁଣ୍ଡ, ଗରମ ମସଲା ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଏବେ ଅଳ୍ପ ଟିକେ ଲୁଣ, ଲୁଣିଆ ହେଇଯିବ ଅଳ୍ପ, ବାସ୍ ଏତିକି। ତ ମୁଁ ଏବେ ଭଲ ଭାବେ ଅଣ୍ଡାକୁ ମିକ୍ସ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଯଦି ଆପଣଙ୍କର ଅଲଗା କିଛି ମସଲା ପକାଇବାର ଅଛି, ଯେକୌଣସି ଗରମ ମସଲା ହେଉ କି ଯାହା ବି ଅଲଗା କିଛି ପକାଇବାର ଅଛି, ଆପଣ ଏଇ ସମୟରେ ଏଥିରେ ଆଡ଼୍ କରିପାରିବେ। ତେବେ ଚାଲନ୍ତୁ। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ଟିକେ ତେଲ ଦେଇଦେଲି। ତେଲକୁ ଦେଖନ୍ତୁ ଚାରିପଟକୁ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ ପ୍ୟାନ୍ ପୁରା ଗରମ ହେଇସାରିଲାଣି। ମୁଁ ଏଥିରେ ଏବେ କାଟିକି ଯେଉଁ ରଖିଥିଲି କ୍ୟାପ୍ସିକମ୍କୁ ଦେଇଦେଲି। କ୍ୟାପ୍ସିକମ୍କୁ ଏପଟ ସେପଟ କରିକିରି ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଏଇଭଳି ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କ୍ୟାପ୍ସିକମ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ମୁଁ ଏଇ ଆରି ମଝିରେ କିନା ଆକୁ ଭଲ ଭାବରେ ସାଇଜ୍ କରିକି ଯେଉଁ ଅଣ୍ଡାକୁ ମିଶେଇକି ରଖିଥିଲେ ମସଲା ମିଶେଇକି, ସେଇ ଅଣ୍ଡାର ମିଶ୍ରଣକୁ ଦେଇଦେବା। ଦେଇକି ଆ ମଝିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, କାଟିକି ରଖିଥିବା ପିଆଜ ପକାଇଦେବା। ଆଉ ତାପରେ ଯେଉଁ ଟମାଟୋ ବି ରଖିଥିଲେ, ସେ ଟମାଟୋକୁ ସେଇ ମଝିରେ ଦେଇଦେବା। ତାପରେ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇଦେବା। ପୁଣି ଯେଉଁ ରଖିଥିଲେ ଧନିଆ ପତ୍ର, ତାକୁ ସବୁ ପକାଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତଳପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏଇଭଳି ଭାବରେ ଛାଡ଼ିଦେବା। ତ ଆମର ଏବେ ଦେଖନ୍ତୁ ତଳପଟ ହେଇସାରିଲାଣି, ମୁଁ ଉଲଟେଇ ଦେଇଛି ଆକୁ। ଏବେ ଦେଖନ୍ତୁ, ଜଷ୍ଟ ଟିକେ ତଳପଟୁ ଏପଟକୁ ବାହାରି ଆସିଲା ଯେଉଁ ଏଗ୍ର ମିଶ୍ରଣଟା। କିନ୍ତୁ ଏଇଭଳି ଭାବେ ପ୍ରେସ୍ କରି କରି ପୁଣି ଆରପଟ ଏଇଭଳି ଭାବେ ଆମେ ଏଇ ଯେଉଁ ଏଗ୍ ଆଉ କ୍ୟାପ୍ସିକମ୍ ପକେଇଛେ, ସେଇ ଭିତର ତାକୁ ସେଇଭଳି ଭାବେ ପ୍ରେସ୍ କଲେ ଭିତରର ଯେଉଁ ଅଣ୍ଡାଟା ଅଛି ନା, ସେଇଟା ଆଉ କଞ୍ଚା ରହିବନି। ଦେଖନ୍ତୁ, ଏଇଭଳି ଭାବରେ ପ୍ରେସ୍ କରି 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 ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ପ୍ରେସ୍ କଲେ ଏପଟ ସେପଟ କରିକି ଇଏ ଆଉ ମଝିରେ ଭିତରେ ଆଉ କଞ୍ଚା ରହିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଇ ପଟ ଯାକ କଲର୍ ହେଇସାରିଲାଣି। ତ ଏବେ ପୁରା ଆମର ଯେଉଁ ବନେଇଥିଲି ଅଣ୍ଡାର ଯେଉଁ ନୂଆ ଆଇଟମ୍ଟା, ସେଇଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଆମର ଅଣ୍ଡାରେ ଯେଉଁ ନୂଆ ଆଇଟମ୍ ବନେଇଥିଲି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପୁରା ସେତିକି ଟେଷ୍ଟ ହେଇଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଥରେ ଘରେ। ଥରେ ଟ୍ରାଏ କରିବେ, ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ହେଇଥିଲା। ତ ଚାଲନ୍ତୁ ଖାଇବା। ତ ଦେଖନ୍ତୁ, ପଖାଳ ପାଇଁ ଇଏ ହେଉଛି କଲରା ଆଳୁ ଭଜା, ଇଏ ଯେଉଁ ବନେଇକି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ତାକୁ ଖାଲି ଜଷ୍ଟ ଟିକେ ଲୁଣ ଆଉ ଲଙ୍କା ପିଆଜ ଟିକେ ଦଳିକି ପୁରା ଖାଇବେ ଲଗେଇ ଲଗେଇକି ସେ ଲୁଣ ଲଙ୍କା ପିଆଜରେ, ଓହ ବଢ଼ିଆ ଲାଗିବ, ପୁରା ଭାତ ଉଠିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ଆଗରୁ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ତ ଥରେ ଆକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ଇଏ ହେଲା ଶୁଖୁଆ, ଲୁଣି ଶୁଖୁଆ। ଇଏ ଅଣ୍ଡା ଆମଲେଟ୍ରୁ ଟିକେ ନେଇ ଆସିଛି। ଆଉ ଇଏ ରହିଲା ମୋର ପିଆଜ ଲଙ୍କା ଲୁଣ ଦଳା। ଆଉ ରହିଲା ଭାତ। ଓଡ଼ିଶାରେ ତ ପଖାଳ ଭାତ ତ ବହୁତ ଟେଷ୍ଟ, କିନ୍ତୁ ଏଠି ବାଙ୍ଗାଲୋରରେ ଏତେ ଟେଷ୍ଟ ନଥାଏ। ଫିର୍ ବି କାମ ଚଳେଇଦେବା। ଦେଖନ୍ତୁ, ମୋ ଦଳା ପୁରା ରେଡ଼ି। ଓ ଲଙ୍କାର ଯେଉଁ ବାସ୍ନା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଖାଇବା ପାଇଁ। ଆସନ୍ତୁ ପଖାଳ ଖାଇବେ। ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା? ତ ମୁଁ ଏବେ ଆକୁ ଟିକେ ଭାଙ୍ଗିକି ଦେଖାଇ ଦେଉଛି, କାଳେ ଆପଣମାନଙ୍କର ଡାଉଟ୍ ଥିବ ଭିତର ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଆକୁ ଟିକେ ଭଲ ଭାବେ ପ୍ରେସ୍ କରି କରିକି ଏଟାକୁ ଅଣ୍ଡାଟାକୁ ପ୍ରେସ୍ କଲେ କି ସେ ମିନିମମ୍ 3 ମିନିଟ୍ ଲାଗିବ। ଦେଖନ୍ତୁ, ବଢ଼ିଆ ହେଇଛି ନା? ଥରେ ବନେଇକି ଖାଆନ୍ତୁ।
No, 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 no.
ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି। ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ହେଇଥିଲା।
ସକାଳୁ ସବୁ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ରେ ସଫା ହେଇଯାଇଥିଲା। ତ ମୁଁ ଖାଇସାରିକି ବର୍ତ୍ତମାନ ଯାଇକି ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଦେଲି, କାହିଁକିନା ଖରା ପୁରା ବଢ଼ିଆ ଖରା ହେଇଛି। ଶୁଖେଇଦେଲେ ଜଲ୍ଦି ଶୁଖିଯିବ, ନହେଲେ ନାହିଁ ଶୀତରେ ପୁଣି ଯେଉଁ କାକରକୁ ସେଇ କାକର ଥଣ୍ଡା ହେଇଯିବ ପୁଣି। ଆପଣମାନେ ଯଦି ଆଜିର ଭିଡ଼ିଓଟି ଦେଖି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.